ଇନ୍ଦ୍ରାଣୀ, ତୁ କ'ଣ କହୁଛୁ ବୁଝିପାରୁଛୁ ତ? ନାଗେଶ ସହିତ ଧାରାର ବାହାଘର ଏଇଟା କେମିତି ସମ୍ଭବ?
ମା, ତମେ ଟିକେ ଚୁପ୍ ରହିବ, ମୁଁ କଥା ହଉଛି ନା।
କ୍ଷମା କରିବେ ଆଜ୍ଞା, ମୋ ଝିଅ ଧାରା ଆଉ ନାଗେଶ ବାବୁଙ୍କ ବୟସ ଭିତରେ ବହୁତ ଫରକ ଅଛି।
Age is just a number. ତମମାନଙ୍କର ଯଦି ନମ୍ବର ଦେଖିବାର ଅଛି ତାହେଲେ ମୋ ଭାଇର ଆକାଉଣ୍ଟ ଦେଖିନିଅନ୍ତୁ। ଧାରା ବହୁତ ଲକି ଯେ ମୋ ଭାଇ ତାକୁ ପସନ୍ଦ କରିଛି ଆଉ ସେ ତାକୁ ତା ସହିତ ଅଷ୍ଟ୍ରେଲିଆ ନେଇଯିବ। ତାପରେ ଆପଣଙ୍କର ଦୁଇ ଝିଅର ଲାଇଫ ପୁରା ସେଟ୍ ହେଇଯିବ। ଭାବନ୍ତୁ, ଆଠୁ ଭଲ ପ୍ରସ୍ତାବ ଆଉ କୋଉଠି ଅଛି?
ଆପଣ ମୋ ଘରକୁ ବାହାଘର ପ୍ରସ୍ତାବ ନେଇ ଆସିଛନ୍ତି, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ଧାରା ମୋ ଝିଅ, ତା ପାଇଁ ବର ଆମେ ଖୋଜିବୁ, କିନ୍ତୁ ଏମିତି ଆମ ଝିଅକୁ ହରିହାଟରେ ବିକ୍ରି କରିପାରିବୁନି। ପ୍ରସ୍ତାବ ନେଇ ଆସିବା ଆଗରୁ ଆପଣ ପୁଅର ବୟସ ବିଷୟରେ ଭାବିବା ଉଚିତ ଥିଲା। ଆମେ ମାନୁଛୁ ଆମେ ଗରିବ, ହେଲେ ଲୋଭୀ ନୁହେଁ। ଟଙ୍କା ପାଇଁ ଆମ ଝିଅର ସଉଦା କରିପାରିବୁନି। ଆମେ ଆପଣଙ୍କୁ ଗୋଟିଏ ଝିଅ ଦେଇଛୁ, ତା ମାନେ ଏଇଆ ନୁହେଁ ଯେ ଆପଣ ଏମିତି ଗୋଟେ ଅବାନ୍ତର ପ୍ରସ୍ତାବ ନେଇକି ଆସିବେ। ମୋ ଝିଅକୁ ମୁଁ ମଣିଷ ପରି ମଣିଷ କରିଛି, ତାକୁ ପାଠ ପଢେଇଛି, ତା ଆଖିରେ ଅସୁମାରୀ ସ୍ୱପ୍ନର ଲହଡ଼ି ମାରୁଛି। ସେ ଗୋଟେ ଡିଜାଇନର ହବ, ତାର ଗୋଟେ ବଡ ସୋରୁମ ହବ। ତା ଆଖିର ସବୁ ସ୍ୱପ୍ନକୁ ପୋଛିଦେଇ ମୁଁ ମା ହେଇ ତା ଆଖିରେ ଲୁହ ଦେବି ନା, ଏମିତି କେବେ ବି ହେଇପାରିବନି। ମୁଁ କେବେ ବି କରିପାରିବିନି।
ଅମ୍ବର, କହ ମତେ, ମୁଁ କିଛି ଭୁଲ କହୁନି ତ? ମତେ କଥା ଦେ ଅମ୍ବର, ମତେ କଥା ଦେ, ଧାରା ଏ ଘରର ବୋହୂ କେବେ ବି ହବନି।
ମୁଁ ତମକୁ କଥା ଦଉଛି ମାମା, ସେମିତି କେବେ ବି ହବନି। ୟେସ୍ ମାମା, ତମେ ଠିକ କହୁଛ।
ବିକି, ବିକି ରହ, ବିକି, ବିକି ରହ।
ତମେ ସମସ୍ତେ ମତେ ଏମିତି ଚାହିଁଛ କଣ? ଅମ୍ବର ହଉଛି ମୋ ପୁଅ, ତା ପାଇଁ କୋଉଟା ଠିକ କୋଉଟା ଭୁଲ ସେଟା ମୁଁ ଜାଣିଛି। ସୋ ମୁଁ ଯୋଉଠି କହିବି ସେ ସେଇଠି ବାହା ହବ।
ଆମେ ପରା ଆମର ଗୋଟେ ଝିଅ ବାହାଘର ପାଇଁ ଆମର ସବୁ ଧନ ସମ୍ପତ୍ତି ବିକିଦେଲେ, ତାହେଲେ ଆଉ ଗୋଟେ ଝିଅ ପ୍ରତି ଅନ୍ୟାୟ କାହିଁକି କରିବା? ଏଇ ମୋ କଥା ମନ ଦେଇକି ଶୁଣ, ଆଜିଠୁ ତାଙ୍କ ଘରକୁ ଯିବା ବନ୍ଦ। ତୁ ସେ ଅମ୍ବରଙ୍କ ଅଫିସରୁ କେବେଠୁ ରିଜାଇନ କରିସାରିଛୁ, ବାସ୍ କଥା ସରିଲା। ତାଙ୍କ ସହିତ ତୋର ଆଉ କୌଣସି ସମ୍ପର୍କ ନାହିଁ। ଶୁଣ, ତାଙ୍କ ଘର ଲୋକ କିଏ ବି ଡାକିଲେ ତୁ ସେଠିକି ଯିବୁ ନାହିଁ।
ମା, ସେଇ ଘର ମୋ ଅପାର ବି।
ନା, ସେଇଟା ଘର ନୁହଁ, ଇନ୍ଦ୍ରାଣୀ ଦେବୀଙ୍କ ମହଲ, ଆଉ କିଛି ନୁହେଁ।
ଏବେ ଦୋକାନ ଯାଉଛି। ୟା ପରଠୁ ଆମ ଘରେ ଏ ବିଷୟରେ କେବେ ବି କିଛି କଥାବାର୍ତ୍ତା ହବନି, ବୁଝିପାରିଲୁ?
ଯଦି ଇନଭର୍ଟର ଚାର୍ଜିଂ ପ୍ଲଗ ଖୋଲି ଯାଇଥିଲା, ତାହେଲେ ତାକୁ ଦେଖିବା ପାଇଁ କେହି ବି ଜଣେ ଜରୁରୀ ମନେ କଲନି? ଏତେ ଲୋକ ଥାଇକି ଲାଭ କଣ ତାହେଲେ? ଯାଅ, ଜଲ୍ଦି ଯାଅ, ସବୁଆଡେ କ୍ୟାଣ୍ଡେଲ ଲଗାଅ। ନାଗେଶ, ସେମାନେ ତତେ ତୋର ଏଜ୍ ପଚାରୁଥିଲେ ନା? ଏ ପ୍ରଶ୍ନ ସେମାନେ ମୋ ମୁହଁ ଉପରେ ପଚାରି ସେମାନେ ତୋର ନୁହଁ ମୋର ଅପମାନ କରିଛନ୍ତି। ଇନ୍ଦ୍ରାଣୀ ସବୁ ଭୁଲି ପାରିବ, ହେଲେ ସେ ପାଇଥିବା ଅପମାନ ନୁହେଁ। ମୁଁ ସେମାନଙ୍କୁ ଯଦି ଦାଣ୍ଡରେ ଆଣି ଠିଆ ନ କରିଦେଇଛି, ତାହେଲେ ମତେ କହିବ।
ସେମାନଙ୍କୁ ଦାଣ୍ଡରେ ଛିଡ଼ା କରିଦେଲେ ତତେ ଖୁସି ମିଳିଯିବ ନା?
ଏତିକିରେ କଣ ହେଇଯିବ? ମୁଁ ତ ଚୁଟକି ବଜେଇଲେ ଏ କାମ ହେଇଯିବ। ହେଲେ ମୁଁ ଆଉ କିଛି ଚାହେଁ। Just wait and watch.
ଏ ନୋଟିସର ମାନେ?
ବହୁତ ବହୁତ ବେଶୀ ପସନ୍ଦ କରେ ମୁଁ।
ମୁଁ ଏ ବାହାଘର ପାଇଁ ରାଜି।
ନାଗେଶ, ଏବେ ନୁହଁ। ଶୁଣ, ତୋ ମା ଏଠିକି ଆସିବ ଆଉ ମତେ ଭୁଲ ମାଗି କହିବ ସେ ତୋ ବାହାଘର ପାଇଁ ରାଜି, ଆଉ ତାପରେ ଯାଇକି ମୁଁ ତୋ କଥାକୁ ପକ୍କା ବୋଲି ମାନିବି। ଠିକ ଅଛି, ଏବେ ତୁ ଏଠୁ ଯାଇପାରୁ।
ହଁ, ମୁଁ ପାଗଳ ହେଇଯାଇଛି ତମ ପାଇଁ, କେବଳ ତମ ପାଇଁ।
ବିକି, ତୁ ମାମାଙ୍କୁ କିଛି କହୁନୁ କାହିଁକି? ଆଉ ତୁ ମାମାଙ୍କ ପାଖରେ ଏମିତି ପ୍ରମିସ୍ କାହିଁକି କଲୁ? ଏସବୁ ଭୁଲ ନା?
ହଁ, ମୁଁ ଜାଣିଛି ଏସବୁ ଭୁଲ, କମ୍ପ୍ଲିଟଲି ଭୁଲ। ହେଲେ ମୁଁ କରିବି ବି କ'ଣ? କ'ଣ କରିବି? ସେତେବେଳେ ଧାରାଙ୍କ ପ୍ରତି ଥିବା ମୋର ଏଇ ଫିଲିଙ୍ଗସକୁ ମୁଁ ବୁଝିପାରିନଥିଲି। I was stupid, I was fool, I was completely fool. ଆଉ ଅଜାଣତରେ ଏବେ ଯେତେବେଳେ ମୋର ଧାରାଙ୍କ ପ୍ରତି ଫିଲିଙ୍ଗସ୍ ଆସିଯାଇଛି, ମୁଁ ଲଭ୍ରେ ପଡ଼ିଯାଇଛି। ମୁଁ ଜାଣିନଥିଲି ମୋତେ ଏତେ କଷ୍ଟ ହବ ବୋଲି, ଜାଣିନଥିଲି ମୁଁ।
ଦେନ୍ ତୁ ମାମାଙ୍କ ପାଖକୁ ଯା ଆଉ ତୋ କରିଥିବା ପ୍ରମିସ୍କୁ ତୁ ଫେରେଇ ନେ, ଆଉ କହିଦେ ତୁ ଧାରାଙ୍କୁ ଭଲ ପାଉ ବୋଲି ଆଉ ତାଙ୍କ ବିନା ବଞ୍ଚି ପାରିବୁନି ବୋଲି। ଗୋ ବିକି, ଗୋ।
ନୋ ନୀଲ, ଏସବୁ ଏତେ ସହଜ ନୁହେଁ।
କାହିଁକି ନୁହେଁ ବିକି? Why not?
କାହିଁକି ନା ଗୋଟେ ପଟେ ମୋର ଭଲ ପାଇବା, ଆଉ ଗୋଟେ ପଟେ ମୋର ମାମା। ମତେ ଲାଗୁଛି ଯେମିତି ମୋ ଜୀବନରେ ଗୋଟେ ଦୋ ଚକିରେ ଛିଡ଼ା ହେଇଛି। ମୁଁ କ'ଣ କରିବି ନ କରିବି ମୁଁ କିଛି ବି ବୁଝିପାରୁନି। So leave me, just leave me.
Biggie.
Please, please Neel, leave me alone.
କେବେ ନା କେବେ ବୁଝିବୁ ଆମ ରାଗରୁ ସ୍ୱାଭିମାନ, ଜାଣିବୁ ସିଏ ନଥିଲା କଳି, ଥିଲା।
ଟିକେ ଟିକେ ପ୍ରେମ, ପ୍ରେମର ବାଟରେ ପାପୁଲି ରେଖାରେ ଲେଖା ତୋ ନାଁ ସେଥିରେ। ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ, ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ଆଜି ପରଠୁ ତମେମାନେ ସମସ୍ତେ ହୁଏତ ମତେ ନିଜ ମନଠୁ ସବୁଦିନ ପାଇଁ ବାହାର କରିଦବ, ହେଲେ ସେଇଥିପାଇଁ ମୋର ଜମା ବି ଦୁଃଖ ନାହିଁ। ତମେମାନେ ସିନା ଏ ଧାରାକୁ ନିଜ ହୃଦୟରୁ ବାହାର କରିଦବ, ହେଲେ ଏ ଧାରା ବଞ୍ଚିଥାଉ ଥାଉ ତମମାନଙ୍କୁ କେବେ ବି ଏ ଘରରୁ ବାହାରିବା ପାଇଁ ଦେଇପାରିବନି। ମୁଁ ଜାଣିଛି ମୁଁ ବାହା ହେଇ ଏ ଘରୁ ବିଦା ହେଲା ପରେ ମୋ ବିଷୟରେ ତମେମାନେ ଆଉ କେହି ବି ମନେ ପକେଇବନି, କେହି ବି ମୋ ବିଷୟରେ କଥା ହବନି। ହେଲେ ବାବା, ମୁଁ ନା କେବେ ବି ତମଠୁ ପର ହେବିନି ବାବା, କେବେ ତମଠୁ ପର ହେବିନି। ସବୁବେଳେ ତମର ସେଇ କୁନି ଧାରା ହେଇ ରହିବି ସବୁବେଳେ। ମୋର କେହି ଫ୍ୟାମିଲି ନାହିଁ, ମୁଁ ସମ୍ପୂର୍ଣ୍ଣ ଏକା।
କେତେ ଅଫସୋସର କଥା, ସେମାନେ ତୋତେ ଝିଅ ବୋଲି ମାନିବାକୁ ମନା କରିଦେଲେ। କେତେ ସ୍ୱାର୍ଥପର ସେମାନେ। ଆରେ ସେମାନଙ୍କ ପାଇଁ ତୁ କେତେ ବଡ଼ ସ୍ୱାର୍ଥ ତ୍ୟାଗ କରିଛୁ, ହେଲେ ସେମାନଙ୍କ ପାଇଁ କ'ଣ ତୋର କିଛି ବି ମୂଲ୍ୟ ନାହିଁ? ଭେରି ସ୍ୟାଡ୍ ଧାରା। ଝିଅ ତାଙ୍କର ବାହା ହେବାକୁ ଯାଉଛି, ହେଲେ ସେମାନେ ସପୋର୍ଟ କରୁନାହାନ୍ତି।
ଆପଣଙ୍କର ମୋ ସହ ମତଲବ, ଆପଣ ଯାହା କହିବେ ପ୍ଲିଜ ମତେ କୁହନ୍ତୁ, ମୋ ପରିବାରକୁ ମଝିରେ ଟାଣନ୍ତୁନି। ମୁଁ ତ କହୁଛି ନା, ମୁଁ ଏଇ ବାହାଘର ପାଇଁ ରାଜି, ବାସ୍ କଥା ସରିଲା। ନାଗେଶ ବାବୁ, ମୁଁ ଅନାଥ, ମୋର କେହି ବି ନାହାନ୍ତି। ଆପଣ ମୋ ସହ ବାହା ହେବା ପାଇଁ ରାଜି ନା?
ୟେସ୍ ୟୋ, ମୁଁ ରାଜି ଅଛି।
ଧାରା, ଧାରା, ତୁ ଏସବୁ କଣ?
ସାଧନା, ଏ ଝିଅ କ'ଣ କହୁଛି ତୁ ଶୁଣିଲୁନି? ସେ କହୁଛି ତାର ପରିବାର ନାହିଁ ଆଉ ଏ ବାହାଘର ପାଇଁ ସେ ରାଜି। ଯଦି ବର ବଧୂ ରାଜି, ତାହେଲେ ଆଉ ଡେରି କରି ଲାଭ କ'ଣ? ତାଙ୍କର ଏନଗେଜମେଣ୍ଟ ଆଜି ହବ ଆଉ ଏଇଠି।
କିନ୍ତୁ ମାମା ଆଜି
ମୁଁ ଯାହା କହୁଛି ସେଇଆ ହବ। ତାକୁ ନେଇଯା, ଜଲ୍ଦି ରେଡି କରା, ଯା ଏଠୁ।
ନାଗେଶ ବାବୁ ତ ଧାରାର ଭାଗ୍ୟ ବଦଳେଇ ଦେଲେ। ଆଣ୍ଟି, ମତେ ଫିଲ୍ ହୁଏ ଧାରା ପରି ଲୋଅର ମିଡିଲ କ୍ଲାସ ଝିଅମାନେ ବଡ ଘର ପୁଅଙ୍କୁ ବାହା ହେବା ପାଇଁ ନିଜ ବ୍ୟୁଟିର ଭଲ ୟୁଜ କରନ୍ତି, କାହିଁକି ନା ଧନୀ ଆଉ ବୁଢା ଲୋକମାନଙ୍କୁ ତ।
ଆନି, ଆନି, ତମକୁ ସେଦିନ ବି କହିଥିଲି ଆଉ ଆଜି ବି କହୁଛି, ଧାରାଙ୍କ ବିଷୟରେ ଆଉ ପଦେ ବି କିଛି କହିବନି।
କାଇଁ ଖରାପ ଲାଗିଲା? ଆଚ୍ଛା ନୀଲ, ତମେ ମତେ କୁହ, କଣ ନାଗେଶ ବାବୁ ଆଉ ଧାରାଙ୍କ ଭିତରେ ଏଜ୍ ଗ୍ୟାପ୍ ନାହିଁ? ଖାଲି ସେତିକି ନୁହେଁ, ନାଗେଶ ବାବୁଙ୍କ ବ୍ୟାଙ୍କ ବାଲାନ୍ସ ଦେଖି ଧାରା ବାହା ହେବା ପାଇଁ ରାଜି ହେଇଛି, ଏକଥା ଖାଲି ମୁଁ ନୁହଁ, ସମସ୍ତେ କହୁଛନ୍ତି।
Leave it, leave it. ଏବେ ଆଉ ଟାଇମ୍ ୱେଷ୍ଟ କରି କିଛି ବି ଲାଭ ନାହିଁ। ନାଗେଶ ଆଉ ଧାରା, ତମେ ଦି ଜଣ ମୁଦି ଏକ୍ସଚେଞ୍ଜ କର ଆଉ ଏନଗେଜମେଣ୍ଟକୁ ଜଲ୍ଦି ସାର। ବି କ୍ୱିକ୍। ଇଏ କ'ଣ ତୋ ହାତରେ ଏଇ ବ୍ୟାଣ୍ଡେଜ?
ରେଡି ହବା ଟାଇମରେ ଆଙ୍ଗୁଠି କଟିଗଲା।
କେମିତି କଟିଗଲା? ହଁ, ତୁ ନାଟକ କରନୁ ତ?
ମୁଁ ସେମିତି କ'ଣ ପାଇଁ କରିବି? ମୁଁ ତ ନିଜେ ଏନଗେଜମେଣ୍ଟ ପାଇଁ ରାଜି ଅଛି ନା।
ଅପା, ଆରେ ଇଏ ତ ଜଷ୍ଟ ଗୋଟେ ରିଚୁଆଲ ନା। ଧାରା, ତମ ଆଉ ଗୋଟେ ହାତ ଆଗକୁ କର, ମୁଁ ରିଙ୍ଗ ପିନ୍ଧେଇ ଦେବି।
ସାରା ଜୀବନକୁ ରଖିବି ସାଇତି ତତେ ମୋ ପଲକରେ। ସାଥିରେ, ତୁ ମୋର ସାଥିରେ, ମୋ ଜୀବନ ସାଥିରେ, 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 ତୁ ମୋର ସାଥିରେ, ମୋ ଜୀବନ ସାଥୀ।
ମୁଁ ଜାଣିଥିଲି ତମେ ସେମିତି ହବାକୁ ଦବନି। ତମେ କେବଳ ମତେ ହିଁ ଭଲ ପାଅ, କିନ୍ତୁ ତମେ ସେ କଥା ମାନିବାକୁ ରାଜି ନୁହଁ। ମୁଁ ଜାଣିନି ତମର କ'ଣ ମଜବୁରି ଅଛି ଆଉ କାହିଁକି ତମେ ଏ ବାହାଘର ପାଇଁ ହଁ କହୁଛ। ମୁଁ ସେ କାରଣ ଜାଣିକି ହିଁ ରହିବି। ଏଇଠି ଯିଏ ଛିଡ଼ା ହେଇଛନ୍ତି ସିଏ ମୋ ଧାରା ନୁହନ୍ତି, ମୋ ଧାରା ନୁହନ୍ତି।
ନାଗେଶ, ତୁ ଏଥର ହାତ ଆଗକୁ କର, ଧାରା ତତେ ମୁଦି ପିନ୍ଧେଇବ।
କିନ୍ତୁ ଆମେ ତ ମୁଦି ଆଣିନୁ।
Don't worry, ମୁଦି ମୋ ପାଖରେ ଅଛି, ମୁଁ ଆଣିଛି।
ଆମେ ଗରିବ ସତ, ହେଲେ ଆମ ଜ୍ୱାଇଁକୁ ଆମେ ଗୋଟେ ମୁଦି ଦେଇପାରିବୁ।
ତମ ମୁଦି ଦେଲ। ନେ, ଏ ମୁଦି ତୁ ନାଗେଶଙ୍କୁ ପିନ୍ଧେଇ ଦେ।
ସାଧନା,
ସତରେ ତୁ ବହୁତ ବଡ ଷ୍ଟୁପିଡ ସାଧନା, ତୁ ତ ମୋ କାମକୁ ଏକଦମ ସହଜ କରିଦେଲୁ। ୟେସ୍, କାମ ହେଇଗଲା। ତୋତେ ଦେଖ ଆରୁ ତୁ?
ହଁ, ମୁଁ ୱାସରୁମ୍ ଯାଉଥିଲି, ହେଲେ ତୁ ହଠାତ୍ ଏଠି?
It's okay, ମୁଁ ବି ସେ ୱାସରୁମ୍ ହିଁ ଆସିଥିଲି। ଠିକ ଅଛି, ତୁ ଯା, ମୁଁ ଆସୁଛି।
କାଲି ତତେ ଯୋଉ ରିଙ୍ଗ ଦେଇଥିଲି, ଯା ସେଇଟା ନେଇକି ଆସିବୁ। ସେଇଟା ବହୁତ କଷ୍ଟଲି ରିଙ୍ଗ, ତାକୁ ଆମେ ଜୁଏଲରକୁ ଫେରେଇଦେବା।
ଆଜ୍ଞା, ନେଇକି ଆସୁଛି। ଆରେ ମୁଁ ତ ଏଇଠି ମୁଦି ରଖିଥିଲି, ମତେ ଭଲସେ ମନେ ଅଛି କାଲି ମୁଁ ଏଇଠି ରଖିକି ଯାଇଥିଲି, ହେଲେ କୁଆଡେ ଗଲା? ମାମା ମରିଯିବେ, ମୁଦି ଯଦି ନ ମିଳିବ ମାମା ମୋର କଣ ଯେ ଅବସ୍ଥା କରିବେ। ହେ ଭଗବାନ।
ନିଅ, ଆରେ ନିଅ ନିଅ। ନମସ୍କାର ଆଣ୍ଟି।
ଆପଣ ଏଇଠି?
ଆକ୍ଚୁଆଲି ତମକୁ ମୋ ସହିତ ସପିଂ ପାଇଁ ନେବାକୁ ଆସିଛି।
ହେଲେ ମୋର ତ ସପିଂ କରିବା କିଛି ଦରକାର ନାହିଁ।
ସୋ what? ଆରେ ତମର ଦରକାର ନଥିଲେ କ'ଣ ହବ, ମୋର ଅଛି ନା। ଆରେ ତମେ ନାଗେଶର ୱାଇଫ୍ ହେବାକୁ ଯାଉଛ, ତ ସେଥିପାଇଁ ମୋ ଷ୍ଟାଣ୍ଡାର୍ଡ଼ ଅନୁସାରେ design dress, costly purse and sandals ଏସବୁ ୟୁଜ୍ କରିବାକୁ ପଡ଼ିବ ନା। ମୁଁ ଆପଣଙ୍କ ଝିଅ, I mean ମୋ ଉଡ୍ ବି ୱାଇଫ୍କୁ ମୋ ସାଙ୍ଗରେ ସପିଂ ପାଇଁ ନେବାକୁ ଚାହୁଁଛି। May I?
Nagesh ବାବୁ, ଆମର ଏଠି ସେସବୁ ରୀତିନୀତି ଚାଲେନି। ଆମେ ଆମ ଝିଅକୁ କାହା ସହିତ ଏକୁଟିଆ ଛାଡ଼ି ପାରିବୁନି।
What do you mean? କାହା ସହିତ ମାନେ? ଆପଣ ମୋ ସହିତ ଜୋକ୍ କରୁଛନ୍ତି ନା କ'ଣ? ଆରେ ଆପଣଙ୍କ ଝିଅ ଧାରାର ମୁଁ ହେଉଛି ଉଡ୍ ବି ହଜବେଣ୍ଡ। ଧାରା, ତମେ ତମ ମାଆକୁ ବୁଝେଇବ ନା ମୋତେ ମୋ ଷ୍ଟାଇଲରେ ବୁଝେଇବାକୁ ପଡ଼ିବ?
I am sorry Dhara, I am helpless. ଏବେ ଜଣେ ହିଁ କେବଳ ତୋ ଫ୍ୟାମିଲିକୁ ସେଭ୍ କରିପାରିବ।
ଆଉ ସେ ଜଣକ ହଉଛି ତୁ।
ନାଗେଶ ବାବୁ, ଆପଣ ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି?
ମା, ତୁ ଚିନ୍ତା କରନି, ମୁଁ ଏକୁଟିଆ ଯିବିନି, ମୁଁ ନନ୍ଦୁକୁ ମୋ ସାଙ୍ଗରେ ନେଇଯିବି। ତୁ ଝିଅ ଉପରେ ଏତିକି ତ ଭରସା ରଖ ମା। ଚାଲନ୍ତୁ ନନ୍ଦୁ, ଆମ ସାଙ୍ଗରେ।
ନାଗେଶ ବାବୁ, ଆପଣ ଆଣିଥିବା ଏସବୁ ଉପହାର ନେଇଯାଆନ୍ତୁ, ଆମର ଏସବୁ ଫ୍ରିରେ ଦରକାର ନାହିଁ।
ମାମା ପ୍ଲିଜ, ମୁଁ ସେ କଥା କହୁନି, ବଟ୍ ତମେ କିଛି ନ ଜାଣିକି ସାଧନାଙ୍କୁ ଏମିତି ଦୋଷ ଦିଅନି।
ଆପଣ ଦି ଜଣ ମୋ ପାଇଁ ପ୍ଲିଜ ନିଜ ନିଜ ଭିତରେ ଝଗଡ଼ା କରନ୍ତୁନି। I am sorry ମାମା, ମୋ ଭୁଲ ପାଇଁ ଆଜି ଏସବୁ ହେଲା। ଆଗକୁ ମୁଁ ଏସବୁ ଜିନିଷର ଧ୍ୟାନ ରଖିବି।
ସେଇଥିପାଇଁ ଲୋକମାନେ ନିଜ ଷ୍ଟାଣ୍ଡାର୍ଡର ଝିଅକୁ ଘର ଭିତରକୁ ବୋହୂ କରିକି ଆଣନ୍ତି। ଦିନ କେଇଟା ହେଇନି, ଇଏ ଆସିକି ମୋ ପୁଅ ଆଉ ମୋ ଭିତରେ ଝଗଡ଼ା ଲଗେଇ ସାରିଲାଣି। ଆନି, ଚାଲ ଏଠୁ।
ଏ ଜାନ୍ କିଏ ଏ କଥା ଜାଣିବା ପାଇଁ ଏଇଟା ହେଉଛି right time. It's my new number, Nagesh. ଏ ମେସେଜର ଆନ୍ସରକୁ ଏବେ ୱେଟ୍ କରିବାକୁ ପଡ଼ିବ, ତାପରେ ଯାଇ ଜଣାପଡ଼ିବ ଆକ୍ଚୁଆଲିରେ ଏ ଜାନ୍ କିଏ। ଆରୁ, ହ୍ୟାଲୋ।
ହ୍ୟାଲୋ ଅମ୍ବର ଭାଇ, ଆମ ଘରକୁ ଏବେ ନାଗେଶ ବାବୁ ଆସିଥିଲେ, ଆଉ ସେ ଧାରା ଅପାକୁ ସପିଂ ପାଇଁ ମାର୍କେଟ ନେଇକି ଯାଇଛନ୍ତି।
Okay Aru, thanks for the information.
ଆରେ ଅମ୍ବର, ତୁ କାହିଁକି ସେଠି ଛିଡ଼ା ହେଲୁ? ଆସ ବସ୍।
ଆଚ୍ଛା ନାଗେଶ ବାବୁ, ବାହାଘର ପରେ ତ ଆପଣ ମସ୍ତ ହନିମୁନକୁ ଯିବେ। ଆଚ୍ଛା, କୁଆଡ଼େ ଯିବେ ବୋଲି ପ୍ଲାନ୍ କରୁଛନ୍ତି?
ହଁ, ମୁଁ ହନିମୁନ୍ ବାବଦରେ କିଛି ଭାବିଛି। ଆରେ, ଏଥିରେ ଦେଖିବାରେ କ'ଣ ଅଛି? ଲୋକମାନେ ତ ନିଜର ହନିମୁନ୍ ପ୍ଲାନ୍ 6 ମାସ ବର୍ଷେ ଆଗରୁ କରୁଛନ୍ତି ନା।
ହଁ, ଏକଦମ ଏକଦମ ଠିକ କଥା।
ନାଗେଶ, ମୁଁ ଏ ହନିମୁନ୍ ଟପିକ୍ ଉପରେ କିଛି କହିବାକୁ ଚାହୁଁଛି।
ସିଓର।
ମାନେ ଇନ୍ଦ୍ରାଣୀ କହୁଥିଲେ ତମେ ତମର ଫର୍ଷ୍ଟ ୱାଇଫ୍ ସାଙ୍ଗରେ ହନିମୁନ୍ ପାଇଁ ସୁଇଜରଲ୍ୟାଣ୍ଡ ଯାଇଥିଲ, ଆଉ ସେକେଣ୍ଡ ୱାଇଫ୍ ସାଙ୍ଗରେ ପ୍ୟାରିସ୍ ଯାଇଥିଲ। ଦିଟା ହନିମୁନ୍ ବାହାରେ କଲା ପରେ ତମର ମ୍ୟାରେଜ ସଷ୍ଟେନ୍ କଲାନି ବୋଧେ। ଏ ଦିଟା ଯାକ ଜାଗା ତମ ମ୍ୟାରେଡ୍ ଲାଇଫ୍ ପାଇଁ ଶୁଭ ନଥିଲା, ଆଉ ସେଇଥିପାଇଁ ବୋଧେ ବାହାଘର ତିଷ୍ଠି ପାରିଲାନି।
ହ୍ୟାଲୋ, ମୁଁ ତମ ଭଉଣୀଙ୍କ ଘର ବାହାରେ ଅପେକ୍ଷା କରିଛି।
ତମେ କୋଉଠି ଅଛ?
କ'ଣ ତମେ ମୋ ଅପା ଘର ସାମ୍ନାରେ କ'ଣ କରୁଛ?
ଆରେ ନିଜେ ମେସେଜ କରିକି ମତେ ଏଠିକି ଆସିବା ପାଇଁ କହିଲ, ଆଉ ମତେ ଏବେ ପଚାରୁଛ ମୁଁ ଏଇଠି କ'ଣ କରୁଛି? ରିଏଲି ମୁଁ ତମକୁ ବୁଝିପାରୁନି। ତମର ସତରେ ମନ ନାହିଁ ନା ତମେ ମୋ ସାମ୍ନାରେ ଆକ୍ଟିଂ କରୁଛ?
ହ୍ୱାଟ୍? ମୁଁ ତମକୁ ଡାକିଛି? ମୁଁ ତମକୁ ଆସିବା ପାଇଁ ମେସେଜ କରିଥିଲି?
ଶୁଣ, ମୋ ସହିତ ପ୍ଲିଜ୍ ଜୋକ୍ କରନି, ମୁଁ ତମ ଉପରେ ବହୁତ ରାଗିକି ଅଛି।
Just a minute. No, ତମେ ତମ ଫୋନ୍ ଦେଖ, ମୁଁ ମୋ ଫୋନ୍ରୁ ଗୋଟାଏ ବି ମେସେଜ ତମକୁ କରିନି।
ଆରେ ତମେ ତମ ନୂଆ ନମ୍ବରରୁ ମତେ ମେସେଜ କରିଛ।
କ'ଣ ନୂଆ ନମ୍ବର? ଆରେ ମୋ ମୁଣ୍ଡ ତମେ ଖରାପ କରିଦେବ। ଆଚ୍ଛା ଓକେ, you go ନାଉ, ଯାଅ।
ତମେ ମତେ କ'ଣ ଭାବୁଛ? କେତେବେଳେ କହୁଛ ଆସ ମୁଁ ତମକୁ ଦେଖିବାକୁ ଇଚ୍ଛା ହଉଛି, ଆଉ କେତେବେଳେ ଅମଣିଷ ଭଳିଆ ବିହେଭ୍ କରିକି ମତେ ଏଠି ଯିବା ପାଇଁ କହୁଛ। ଖେଳ ଘର ଲାଗିଛି ତମକୁ? ଏଇସବୁ କରିକି ତମକୁ କ'ଣ ମଜା ଆସୁଛି ମତେ ଟିକେ କହିବ?
ଓହୋ, ମୁଁ ତମକୁ କହିଲି ନା ଏଠୁ ଯିବା ପାଇଁ। Get lost.
ବୁଝିପାରିଲି, କିଏ ଜଣେ ଏସବୁ ଜାଣି ଜାଣି କରିଛି ଆଉ ମୋତେ ଟ୍ରାପ୍ କରିବାକୁ ଚେଷ୍ଟା କରୁଛି। କିଏ ସିଏ ଯିଏକି ମୋ ବିଷୟରେ ସବୁ ଜାଣିବାକୁ ଚାହୁଁଛି?
ଶୁଣ, ତମେ ଏଠୁ ଶୀଘ୍ର ଚାଲିଯାଅ, ଆଉ ମୋ ମୁଣ୍ଡ ଖରାପ କରନି କହୁଛି।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ମତେ ତ ଲାଗୁଛି ଇଏ ଏଠିକି ଆସିକି ତାଙ୍କ ମୁଣ୍ଡ ଖରାପ ହେଇଗଲାଣି ନା ଆ ଭିତରେ ଆଉ କିଛି ଅଛି?
ଏକ୍ସକ୍ୟୁଜ୍ ମି, ଆପଣଙ୍କୁ ଘର ଭିତରକୁ ଡାକିବା ପାଇଁ ନାଗେଶ ବାବୁ ମୋତେ ପଠେଇଛନ୍ତି।
ଆଶ୍ଚର୍ଯ୍ୟ ଲୋକ, ଏବେ ଯାଉ ଯାଉ ବୋଲି କହିକି ଗଲେ ପୁଣି।
ସେ ମେସେଜ କରି ଆପଣଙ୍କୁ ଘର ବାହାରକୁ ଆସିବା ପାଇଁ କହିଥିଲେ ନା, ବଟ୍ ଏବେ ଘର ଭିତରକୁ ଡାକୁଛନ୍ତି। ଆସନ୍ତୁ,
ହଁ, ବଟ୍ 1 ମିନିଟ୍, ମତେ ବହୁତ ଜୋରେ ଶୋଷ ଲାଗିଲାଣି, ମୁଁ ଟିକେ ପାଣି ପିଇ ଦେଇକି ଆସୁଛି।
ଘର ଭିତରେ ପାଣି ଅଛି, ଆସନ୍ତୁ ନା।
ନା ନା ନା, ମୁଁ ପାଣି ଆଣିଛି। ମତେ କାହିଁକି ଫସିଗଲା ପରି ଫିଲ୍ ହେଉଛି ଯେ ଇଏ ଯଦି ମତେ ଭିତରକୁ ନେଇଯିବେ ତାହେଲେ ସମସ୍ତଙ୍କ ଆଗରେ ମୋର ଅସଲ ରିଜନଟା ଜଣା ପଡ଼ିଯିବ ଯେ ଆମେ କାହିଁକି ଧାରାକୁ ଅଷ୍ଟ୍ରେଲିଆ ନେଇଯିବାକୁ ଚାହୁଁଛୁ।
ବହୁତ ବଢିଆ ଲାଗୁଛି ନୁହେଁ?
ଆଚ୍ଛା, ଏ କାହାର କୁର୍ତ୍ତା? ତମ ଭାଇ ନାଗେଶ ୟାକୁ ପିନ୍ଧିବ?
ତମେ ତ ଦେଖୁଛ, ଆରେ ସବୁ କିଛି ନାଗେଶ ସପିଂ କରିଛି। ଆଉ ନାଗେଶ ପିନ୍ଧିବନି ତ ଆଉ କିଏ ପିନ୍ଧିବ? କଣ ହେଲା, ହସୁଛ କଣ ପାଇଁ?
ନାଇଁ, ମାନେ ମତେ କୁର୍ତ୍ତାଟା ଟିକେ ଅଡ୍ ଦେଖାଗଲା ତ।
ତମେ କଣ ଜାଣିଛ କହିଲ? କିଛି ଜାଣିନ ତମେ। ଏଇଟା ହଉଛି ଆଜିକାଲିର ଷ୍ଟାଇଲ, ପୁଅମାନେ ଆଜିକାଲି ଏଇଟାକୁ ଚୁଜ୍ କରୁଛନ୍ତି।
ନାଇଁ, କଥା କ'ଣ କି ମୁଁ ଖାଲି ଏତିକି ଜାଣିଛି ଇନ୍ଦ୍ରାଣୀ, ତମ ଭାଇ ୟାକୁ ପିନ୍ଧିଦେଲା ପରେ ପୁରା 100% ବାଜାବାଲା ଭଳିଆ ଦିଶିବ। ନାଇଁ, ପ୍ଲିଜ ଇନ୍ଦ୍ରାଣୀ, ତମେ ରାଗନି। ଆରେ ମୁଁ ଜଣେ ହାପି ମ୍ୟାରେଡ୍ ମ୍ୟାନ୍, ଅନ୍ତତଃ ମତେ ତ ଟିକେ ଖୁସିରେ ରହିବାକୁ ଦିଅ ନା। କ'ଣ MIL ଠିକ କହିଲି ତ?
ହଁ, ପୁରା ଠିକ, ମାଡ଼ି ଚାଲ।
ତମର ଏ ନାଟକ ବହୁତ ହେଇଯାଉଛି, ବାଜେ କଥା ସବୁ ବନ୍ଦ କର, ଚୁପଚାପ ରୁହ।
କ'ଣ କରିବି ମୁଁ କିଛି ବୁଝିପାରୁନି। ଧାରାଙ୍କୁ ସେ ଝିଅ ବିଷୟରେ ସବୁ କହିଦେବି, ତାଙ୍କୁ କହିଦେବି ଯେ ସେ କେତେ ବଡ଼ ଭୁଲ କରିବାକୁ ଯାଉଛନ୍ତି।
ଝଡ଼ ପରେ ପରି ଯେବେ ଉଜୁଡ଼ା ଭୂଇଁରେ ଆଉ ଥରେ ଫଗୁ ଫେରେ, ଭଙ୍ଗାରୁ ଜମନ ପୁଣି ଯୋଡ଼ି ଦେଲେ ବେଶୀ ବେଶୀ ପ୍ରେମ ବଢ଼େ।
ୟେସ୍, ମୋର ଧାରାଙ୍କୁ ସବୁ କଥା କହିଦେବା ଉଚିତ। ୟେସ୍। ଧାରା, ମୋର ତୁମକୁ ନାଗେଶ ବାବୁଙ୍କ ବିଷୟରେ କିଛି କହିବାର ଅଛି। ତାଙ୍କ ବିଷୟରେ ସବୁ କିଛି ଜାଣିବା ତୁମର ନିହାତି ଦରକାର। So please, please listen to me.